ତ ହ୍ୟାଲୋ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉଠି ଦେଖିଲି ତ ବହୁତ ଜୋର ବର୍ଷା ପକାଉଛି। ଆଜି ଦିନଟା ବି ପୁରା ବେକାର ଯିବ ମୋର। ଆଜି ତ କୁଆଡ଼େ ଯିବାର ନାହିଁ। ମୁଁ ଫଟାଫଟ ଯାଇ ଗାଧେଇ ପଡ଼ିଲି ଆଉ ବାହାରକୁ ଆସିକି ଦେଖିଲି ତ ବର୍ଷା ପୁରା ଛାଡ଼ି ଯାଇଛି। ବର୍ଷା ଛାଡ଼ିଗଲା, ବହୁତ ଭଲ କଥା। ଆଜି ବି ମୁଁ ରିଲ୍ସ କରିପାରିବି। ବହୁତ ଦିନ ହବ ରିଲ୍ସ ହେଇନି। ରିଲ୍ସ କଥାକୁ ପଛରେ ରଖି ମୁଁ ବସି ପଡ଼ିଲି ଖାଇବା ପାଇଁ। ଆଉ ଖାଇବାରେ ଭାତ ସହିତ ଥିଲା ଡାଲି, ମାଛ ତରକାରୀ ଆଉ ଆଳୁ କଲରା ଭଜା। ଆଉ ମୁଁ ଖାଇ ପିଇକି ପଳେଇ ଆସିଲି ରିଲ୍ସ କରିବା ପାଇଁ। ଆଉ ଆମେ ଚାରି ଜଣ ଲୋଡ ହେଇକି
ଗାड़ी स्टार्ट कर।
ତ ଆଜି ଆମେ ଯାଉଛୁ ଢାମରା ପଛକୁ ଗୋଟେ ଲୋକେସନକୁ। କିଛି ବାଟ ଗଲା ପରେ ଆମ ଗାଡ଼ିରୁ ତେଲ ସରିଗଲା। ତେଲ ନଥିଲେ ବି କିକ୍ ମାରିଲେ ଷ୍ଟାର୍ଟ ହେଇଯାଏ ଯେ।
आप कहाँ थे ज्ञानी बाबा?
ମୁଁ ଥିଲି ଭୁବନେଶ୍ୱରରେ ଆଉ ଏବେ ପଳେଇ ଆସିଛି ଭଦ୍ରକକୁ। ଆରେ, ଏଇଟା କ'ଣ ମଜା କରିବା ଟାଇମ୍? ତେଲଟା ସରିଯାଇଛି, ଏଇଠୁ ପୁଣି 20 କିଲୋମିଟର ରହିଲାଣି। ଏଠି ତ ଆମେ ବହୁତ ସମୟ ଠିଆ ହେଇଗଲୁ। ଠିଆ ହେବାଟି କିଛି କଥା ନାହିଁ, ଯଦି ଖରାଟା ପଳେଇଲା ତାହେଲେ ସବୁ କିଛି ସରିଯିବ। ଏଠି ବହୁତ ସମୟ ଠିଆ ହେଲା ପରେ ପଳେଇ ଆସିଲା ବର୍ଷା। ଯାହା ହଉ, ଏତେ ସମୟ ପରେ ଗୋଟେ ଭାଇ ଲିଫ୍ଟ ଦେଲେ ଆଉ ତାଙ୍କ ଗାଡ଼ିରେ ବସିକି ଆମେ ଚାଲୁ ପେଟ୍ରୋଲ ଆଣିବା ପାଇଁ। ପେଟ୍ରୋଲ ଆଣି ସାରିଲା ପରେ ଭାଇ ଆମର ଯୋଉଠୁ ମୋତେ ଆଣିଥିଲେ ସେଇଠି ନେଇକି ଛାଡ଼ିଦେଲେ। ତ ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଗଲୁ ରିଲ୍ସ କରିବାକୁ। ଆଗକୁ ଆମ ସହିତ କ'ଣ କ'ଣ ହେଲା ସେଟା ନେକ୍ସଟ ବ୍ଲଗ୍ରେ ଦେଖିବି। ରହିଲି, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ।